Hi guys, welcome to back Turkish Ice Cream channel. ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇଯାଇଛୁ, ଗାଧେଇ ପାଧେଇ ପୁରା ସମସ୍ତେ। ଭାଇମାନେ ଆଗରେ ଯାଇଛନ୍ତି। ତ କୁଆଡ଼େ ଯାଇଛନ୍ତି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଆମର ଗୋଟେ ମାନେ ପୁରା କେରକେରା, ପୁରା କେରକେରା ଗୋଟେ ଭୋଜି ହେଉଛି ପୁରା ଆଜି। ମାନେ ସବୁ ଭାଇମାନେ, ବଡ଼ ଭାଇମାନେ, ଯେହେତୁ ସମସ୍ତଙ୍କଠୁ ମୁଁ ସାନ, ତ ସମସ୍ତେ ମିଶି ଗୋଟେ ଭୋଜି କରୁଛୁ। ଚାଲନ୍ତୁ ଦେଖିବା ଭୋଜି ପାଇଁ କ'ଣ ଆୟୋଜନ ହେଉଛି ଘର ଭିତରେ। ଭାଇମାନେ ସମସ୍ତେ ଆଗରେ ଗଲେଣି ଭାରି, ଆଉ ଆମେ ବାକି ପଛପଟେ ସବୁ ନେଇକି ଯାଉଛୁ। ଏଇ ଦେଖିପାରୁଥିବେ, ପୁରା ଗ୍ୟାସ୍ ଫ୍ୟାସ୍ ସବୁ ଲୋଡ଼୍ ହେଇଗଲାଣି। ଏଇ ଭିତରେ ମାଛ ଫାଛ ସବୁ ଅଛି। ଆଉ ଗ୍ୟାସ୍ ଖୋଲିଗଲା?
ନାଇଁ, ଖୋଲିଲାନି।
ଗ୍ୟାସ୍ ଖୋଲିବ, ଖାଲି ଗ୍ୟାସ୍ଟା ଖୋଲିଲେ ନେଇକି ଯିବୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ଭାଇମାନେ ଆଗରେ ଗଲେଣି, ଆମେ ପଛରେ ଯାଉଛୁ। ଜାଗା ପୁରା ଲୋକେସନ୍ ପୁରା ଆମେ ତ ଦେଖିନୁ, କହୁଛନ୍ତି ପୁରା କେରକେରା ହେଇଛି ନଦୀ କୂଳରେ। ପୁରା ଆଜି ଶାନଦାର ଭୋଜିଟେ ହବ। ପୁରା ଭୋଜିର ଫୁଲ୍ ଭିଡ଼ିଓ ଦେଖିବେ, ପୁରା ମଜା ଆଜି ଆସିବ। ସବୁ ଭାଇମାନେ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ପୁରା ଅଲଗା ପ୍ରକାର। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ କୋଣାର୍କ ରୋଡ଼ରେ ଯାଉଛୁ। କେରକେରା ଦେ ଦେ ପ୍ୟାର ତ ଦେ। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇପଟ ସାଇଡ୍। ଭାଇମାନେ ଚାଲିଛି। ଆଜି ଭୋଜି ମାନେ ପୁରା ଅଲଗା ପ୍ରକାର। ରାଇଟ୍ ନା ଲେଫ୍ଟ? ଭିତରକୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଆମ ଲୋକେସନରେ ପହଞ୍ଚିଗଲୁ। କେତେ ସୁନ୍ଦର ଲୋକେସନ। ସମସ୍ତେ ମଧ୍ୟ ଭୋଜି କରୁଛନ୍ତି ବହୁତ ସାରା ଢେର, ଏଠି ସେଠି ସବୁଠି ଭୋଜି। ବର୍ତ୍ତମାନ ଆମର କାମ ହେଉଛି ଜାଳ ଖୋଜିବା। ମୁଁ ଆସିଲି ଏବେ ଜାଳ ଖୋଜିବା ପାଇଁ, ଦେଖିପାରୁଥିବେ। ତ ଗାଇସ୍, ଆମେ ବର୍ତ୍ତମାନ ଚାଲିଲୁ ଜାଳ ଖୋଜିବା ପାଇଁ। ହଁ, ନିଶ୍ଚିତ ରେଡ଼ି। ପୁରା କେରକେରା ଭୋଜିଟା ହେଉଛି ଆଉ ତମର। ଆଉ ଏଠି ଜାଳ କାଇଁ? ଜଙ୍ଗଲରେ ଆମେ ବୁଲି ବୁଲି ବର୍ତ୍ତମାନ ଜାଳ ଖୋଜୁଛୁ।
ନା, ଜଳୁଛି ନା।
ଜଳୁଛି। ତାହେଲେ ଏପଟେ ଆମର ମାଛ ଛଣା ହେଉଛି। ଆମର ଶ୍ୟାମ ଭାଇ ଆସି ପହଞ୍ଚଛନ୍ତି ବହୁତ ଲେଟ୍ରେ। ଏତେ ବିଳମ୍ବ କ'ଣ ପାଇଁ? ଆପଣଙ୍କ ମତ ଦିଅନ୍ତୁ।
ଗାଡ଼ି ଷ୍ଟ୍ରାଇକ୍ ଜାଣିଛୁ?
ଓହୋ, ତ ଆଜି ଗାଡ଼ି ଷ୍ଟ୍ରାଇକ୍।
ମୁଁ ବୋଲର ନେଇକି ଆସିଲି ଭାବୁଥିଲି, ମୁଁ କହିଲି ଶଳା ଛାଡ଼ିବେନି ବାଟରେ ହେଲେ ପୁଣି ହଇରାଣ। ଭଲ କରି ଜାଣିନି। ହଁ।
ସ୍ପିଡ୍ କରିଦେଇଛନ୍ତି।
ସବୁଆଡ଼ୁ ଅଛନ୍ତି ଭାଇ।
ବର୍ତ୍ତମାନ ଏପଟେ ଚାଉଳ ଧୁଆ ହେଇ ଆସିଲାଣି ଭାରି। ଏଇଠି ରହିଛି ଚୁଙ୍ଗୁଡ଼ି।
ଚାମଚ ପକ।
ଆପଣ ଜାଳ ଭାଙ୍ଗି ଭାଙ୍ଗି ହାଲିଆ ହେଇଗଲେ କି ଆୟକମା? ତ ଗାଇସ୍, ଦେଖିପାରୁଥିବେ, ଏଇ ଦାଢ଼ିଟା କିନ୍ତୁ ମସ୍ତ ହେଇଛି। ମୁଁ ବଡ଼ ହେଲେ ଏମିତି ଦାଢ଼ି ରଖିବି।
ମାନେ ତେଲଟା କ'ଣ ଥଣ୍ଡା ହେଇଗଲା ନା?
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାତ ଫୁଟିଲାଣି। ଏଥରକ ଶାଗ ଫୁଟିଛି, ସରି, ଭାତ ଫୁଟିଛି।
ଧଳା ଛେଳି ନା କଳା ଛେଳି?
ବର୍ତ୍ତମାନ ଆମର ଏଠି ମଟନର ପ୍ରିପାରେସନ୍ ଚାଲିଛି। ମିଷ୍ଟର ସେଫ୍ ଆସି ପହଞ୍ଚିଛନ୍ତି।
ମୁଁ କହୁଛି ଅଦା ରସୁଣ ଗୋଳେଇ ଦେଇ ଏକାଥରେ ପିଆଜ ଖାଲି ଭଜା ହବ ତ ପକେଇବା ଖାଲି।
ମଟନ୍ ହେଲା ପରେ ପକେଇବା। ମଟନ୍ଟା ହେଲା ପରେ ଟିକେ ପକେଇବା।
ନା।
ଯାହାର ମତ ଦେଉଛନ୍ତି, ଇଏ ଆମ ସାର୍ ଏଠି ବସିକିରି କ'ଣ କିରେ କହୁଛି ମୋ ଭିଡ଼ିଓ କରନି। ଆମ ମାଛ କାମ ମଧ୍ୟ ସରିଗଲାଣି। ବର୍ତ୍ତମାନ ଏପଟେ ମାଛ ବସିଛି। ଏଠି ମଧ୍ୟ ମାଛ କାମ ସରିଗଲାଣି।
ଆଉ କ'ଣ ପକେଇ ଭିତରେ?
ଆଉ କିଛି ପକେଇନି।
ନମକ ଟିକେ।
ଗୋଟେ ଜରି ଥିଲା ବା।
ନମକ, ସୋରିଷ ତେଲ।
ସରସୋ କା ତେଲ ଇଲେ।
ଏଇଠି ବା ଡବଲ ହର୍ନ ଅଛି।
ତ ଗାଇସ୍, ଦେଖିପାରୁଥିବେ, ଆପଣମାନେ ମଧ୍ୟ ଯେଉଁମାନେ ଆସିବେ ଏଇଠି ଭୋଜି କରିବେ। କେତେ ସୁନ୍ଦର ଲୋକେସନ୍ ଭୋଜି ପାଇଁ।
ଜାଳର ମଧ୍ୟ ଅସୁବିଧା ନାହିଁ, ଖାଲି ବର୍ଷା ହେଇଯାଇଛି ବୋଲି ଆମ ଜାଳ ଜଳୁନି।
ମିଳୁଛି, ଗ୍ୟାସ୍ ମିଳୁନି, ଗ୍ୟାସ୍ ସରିଯାଇଛି।
ସବୁ ମିଳୁଛି, ଖାଲି ଗ୍ୟାସ୍ଟି ମିଳୁନି। ବାକି ବେଳା ବେଳି ଆସିଲେ ଗ୍ୟାସ୍ ମିଳିବ। ଆମ ଭଳିଆ 12ଟା ବେଳେ ଆସିଲେ କ'ଣ ମିଳିବ?
ଜାଳ ଜାଳିବ, ଓଦା ଜାଳ।
ଓଦା ଜାଳ ଜାଳିବୁ ଫାଷ୍ଟ, ଓଦା ଜାଳକୁ ଗରମ କରିବୁ, ତାପରେ ଯାଇ ଜାଳିବୁ।
ହବ ଏତିକି ଏତିକି।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମ ମଟନ୍ଟି ଏବେ ଗାର୍ନିସିଂ ହେଉଛି।
ହନି ସିଂ।
ହନି ସିଂ ହେଉଛି।
ଭାତ ହେଇଗଲା।
ଅଦା ରଖନ୍ତୁ, ଏତିକି କରିଦେବା, ପିଆଜ ପକେଇଦେବା।
ହେଇଗଲା ମାତ୍ର 10 ମିନିଟରେ।
ଭାତ ହେଇଗଲା ମାତ୍ର
10 ମିନିଟରେ।
ଇଏ କରିବ ତି?
କ'ଣ?
ଯୋଉ ଆମର
ଏଇ ହବନି।
ଏଇଟା ନେଇ ଯାଇଥିଲୁ, ବାମ୍ବ ଚିକେନ କରିଦେଇଥାନ୍ତେ ଏଇଠି।
ଆଉ ମଟନଟାକୁ ବାମ୍ବ ଚିକେନ କ'ଣ କରିବ?
ବାମ୍ବ ମଟନ୍।
ନା, ନାଲିଟା ରଖିଥା। ଇଏଟା ଆଣିଛୁ ନା? ଏଇଟା କ'ଣଟା? ଖାଲି ଲଙ୍କାଟା?
ରାଗଟା।
ରାଗଟା ରଖିଥା, ଇଏ ତ ସେଥିରେ ପକେଇବା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଏ ତାକୁ ପଛରେ ପକେଇବା।
ସେ ସେଥିରେ ପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ, ଆମର କାକୁଡ଼ି ସାଲାଡ଼ ପାଇଁ ମଧ୍ୟ କାକୁଡ଼ି ଲେମ୍ବୁ ଆସିଯାଇଛି। କାକୁଡ଼ି, ଲେମ୍ବୁ, ଟମାଟୋ।
ମୋ ସେଟା କିଣା ହବ।
ସେଠି ସାମ ଭାଇଙ୍କର ଝାଳ ନାଳ ଏକା ଖଣ୍ଡ।
ତାକୁ ଟିକେ ଘୋରେଇ ଦିଅ।
वाटर डालेंगे।
इसके बाद क्या करेंगे?
ମଟନ୍ ହବ ନା ମଟନ୍।
ବର୍ତ୍ତମାନ ମାଛ ପୁରା ରେଡି। ଆଉ କେତେ ପିସ୍ ରହିଲା? ମାଛ ମଞ୍ଜି ରହିଲାନି। ଆଉ ବର୍ତ୍ତମାନ ଆମର ଗୋଟା ମସଲା ମଧ୍ୟ ପଡ଼ିଗଲା। ପ୍ରଫେସନାଲ ସେଫ୍ ଆସି ଆମ ପାଖରେ ପହଞ୍ଚୁଛନ୍ତି।
କଣ ହଉଥିଲା କହିଲ? ଆମେ କଣ ହଉଥିଲୁ କହିଲ?
କଞ୍ଚା ଲଙ୍କା।
କଣ ଗୋଟିକିଆ କଣ ପକେଇଦେଲ? କହିଲ କଣ କି? ଗୋଟିଏ ଗୋଟିଏ ପକେଇ ଦଉଛି।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଭୋଜି ଖାଇକିରି ଯେଝା ଘରକୁ ଯେଝା ଗଲେଣି, କିନ୍ତୁ ଆମେ କାଇ କୋଇଲି ଉଡ଼ିଲେ ନା, ଆମର ଏବେ ପିଆଜ ପଡୁଛି। ବର୍ତ୍ତମାନ କଞ୍ଚା ଲଙ୍କା।
ଗ୍ରୀନ୍ ଚିଲି ବର୍ତ୍ତମାନ।
କାହିଁକି ଭାଙ୍ଗିଦେବୁ? ଗୋଟି ପକାବା।
ଫାଟିଯିବ କହିଲ।
ହଉ।
ତ ଗାଇସ୍, ଦେଖିପାରୁଥିବେ, ପିଆଜ ଟିକେ ଟିକେ ହାଲକା ହାଲକା ହେଇଗଲାଣି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପାଖକୁ ଯିବା।
ଫଟୋ ହେଇଗଲାଣି ଚିଙ୍ଗୁଡ଼ି।
100 200 ପକେଇ।
ଅଧିକ ହେଲାଣି।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଜାଗା ନାହିଁ କିରେ? ଏଇ ପ୍ଲେଟ୍ ଅଛି, ପ୍ଲେଟ୍ ଆଣୁନୁ, ଏଥିରେ କଣ ରଖିଛୁ? ନା, ଧନିଆ ଢାଳି ଦେଲୁ।
ଏଇ ମୁଁ ହାତରେ ପକଉଥିଲି।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ନାଇଁ, ସେ ଲୁଣ ହଳଦୀ ତାର ନାହିଁ, ପାଣି ନେଇଛି। ଗାଇସ୍, ଦେଖିପାରୁଥିବେ, ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଛି। ଆମକୁ ଗ୍ୟାସ୍ ଚୁଲା ମିଳିଯାଇଛି ଆଉ ଗୋଟେ, ଯାହାକି ମଟନ୍ ବସିଲା ଟାଇମ୍ରେ।
ଆରେ କାଇଁ ଆଣୁଥିଲ ଆଉ? କେତେ ଟଙ୍କା କହିଲା? କେତେ ଟଙ୍କା ନେଲା? କେଜି ହିସାବରେ?
ଲଗା
ଲିକ୍ ଅଛି ରେ।
ଲଗେଇ ଦିଅ। ଟେକି ଟେକି ତାକୁ ଚାପିକି।
ଉଠ ଉଠ ଉଠ।
ରେଡି।
ଏଥର ଜଲ୍ଦି ହେଇଯିବ।
ବର୍ତ୍ତମାନ ତମ ପେଟ କୋଉ ଭଳିଆ ଗରମ ହେଇଯାଇଛି।
ପୁରା ଗରମ ହେଇକି ବାମ୍ଫ ବାହାରୁଛି।
ଗୋଟେ ଲେମ୍ବୁ ପାଣି ମାରିଦିଅ।
ଆରେ ଆଳୁ ଭଜା ହବ, ଆଳୁ ଭଜା ହବ, ସେଇ ନେଇ ଆଳୁ ଭାତ।
ନା ନା, ସେଇଠି।
ଆଳୁଟା ଏଇଠି ବସେଇ ଦିଅ।
ହଁ, ହେଇଠି ଆସ।
କପଡ଼ାଟା ଦେଲୁ, ତୋର ଆଉ କପଡ଼ା ଦରକାର ନାହିଁ, ଦେ।
ଅଲଗା ପ୍ରକାର ତରକାରୀ ଦେଖିକି ଗଳି ପଡୁଛି। ମାନେ ଆଉ ଟିକେ ଅଦା ରସୁଣ ପକେଇବୁ।
ଆଳୁଟା ଭଜା ହବ ନା ଡାଇରେକ୍ଟ ପଡ଼ିବ?
ଦିଅ ବା, ଦିଅ।
ହଁ, ଦିଅ ଦିଅ।
ଝୋଳ ହବ ତ।
ଶ୍ୟାମ ଭାଇ, ଆଳୁଟା ଭଜା ହବ ନା ଡାଇରେକ୍ଟ ପଡ଼ିବ?
ଏଟା ଭାଜିଦବ ନା?
ଆଉ କଣ ହବ?
ଏସବୁ କାଟିଦେଲୁ ମାନେ ସେଇ ସବୁ।
ତ ଗାଇସ୍, ଦେଖିପାରୁଥିବେ।
ତାର କାମ ନାହିଁ ତ କାଟିକି ଧୋଇକି ଏଥିରେ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ବୁଦ୍ଧେଶ ସାର୍ ଆମର ଏଠି ବାସନ ମାଜୁଛନ୍ତି। ମୁଁ ବସି ଏଠି ପାଣି ମାରୁଛି। ବାକି ଏଇଠି ସୁବିଧା କ'ଣ ନା ଗୋଟେ ଟ୍ୟୁବୱେଲ୍ ମଧ୍ୟ ଗୋଟେ ଅଛି, ପାଣିର କିଛି ଅସୁବିଧା ନାହିଁ। ଗ୍ୟାସ୍ ଫ୍ୟାସ୍ ମିଳୁଛି ଏଇଠି ରାସ୍ତାରେ ଆଉ
ସାଢେ ଆଉ ଦି ତିନିଟା ଅଛି।
ଦୋକାନରେ ଅଛି ଟ୍ୟୁବୱେଲ୍, ଦୁଇ ଚାରିଟା ମଧ୍ୟ ଅଛି ସେପଟେ। ଆଉ ବାକି ସମସ୍ତେ 3ଟା ବାଜିଲାଣି, ସମସ୍ତେ ଖାଇ ପିଇକିରି ଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କର ଭୋଜି ଖିଆ ଚାଲିଛି, ତାଙ୍କର ମଧ୍ୟ ଖିଆ ଚାଲିଛି। ଆଉ ଆମର ବର୍ତ୍ତମାନ ମଟନ୍ ବସିଛି, ଆମର ଟିକେ ଲେଟ୍ ହେଇଗଲା। ତ ଆପଣମାନେ ଯଦି ଭୋଜି କରିବା ପାଇଁ ଆସୁଛନ୍ତି, ତାହେଲେ ଟିକେ ବେଳାବେଳି ଆସିବେ, 9ଟା ଭିତରେ ପହଞ୍ଚିଗଲେ ସବୁ ସୁବିଧା ମିଳିଯିବ ଆପଣଙ୍କୁ। ଆଉ ଚାଲନ୍ତୁ ଦେଖିବା ଆମର କାମ କାର୍ଯ୍ୟ କେଉଁ ଯାଇଗଲାଣି। ବର୍ତ୍ତମାନ ମାଛ ମଞ୍ଜି ପଡ଼ିଛି, ଫେଣ ହେଲାଣି।
ହୁଁ।
ଭାଇ ମଝିରେ ମଝିରେ ଆଉଛନ୍ତି, ଟିକେ କହିଦଉଛନ୍ତି, ଫେରେ ପଳେଇ ଯାଉଛନ୍ତି।
ଆରେ ମଝିରେ ଏତେ ଫେଣ କଣ ଲାଗିବ?
ତ ସବସ୍କ୍ରାଇବ ଦବ, ମୁଁ ସବସ୍କ୍ରାଇବ କରିଦେବି।
ସବସ୍କ୍ରାଇବ୍। ବର୍ତ୍ତମାନ ଆମର ଦୁଇଟି ଭାଇ ହଜି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ଆସିନାହାନ୍ତି। ଆମର ରଶ୍ମି ଭାଇ କି ପାପୁନ ଭାଇ, ମାନସ ଭାଇ ବର୍ତ୍ତମାନ କଲ୍ କରୁଛନ୍ତି ତାଙ୍କ ପାଖକୁ। ତାଙ୍କୁ କୁହ
କଣ କଲ ତମେ?
ବର୍ତ୍ତମାନ ଏଠି ଗ୍ୟାସ୍ ଖାଲି ହୁ ହୁ ହେଇଗଲି। ଗ୍ୟାସ୍ କ'ଣ ତଳ ପଟ ଜଳୁଛି? ହେଁ, ନାଇଁ, ତଳଟା ଜଳୁଛି।
ପନିରଟା କଣ କଞ୍ଚା କାଟିକି ପକେଇଦେବି?
ପନିର ଭାଜିବନି?
ନେଇ ଆସିଲେ ସେ ଗ୍ୟାସଟା ମାନେ ମିଳିଲାନି ବୋଲି ମୁଁ ଟିକେ ବନ୍ଦ ହେଇଗଲି।
ଗାଇସ୍, ବର୍ତ୍ତମାନ ଏପଟେ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି, କଟିଂ। ତୋର କ'ଣ ହେଲା କିରେ? କ୍ୟାମେରା ସବୁଆଡ଼େ ବୁଲିବ।
ଆଉ ଜାଳରେ ଭାତ ହେଇଗଲା।
ମୋର ଗୋଟେ କଷ୍ଟ ହେଇଗଲା।
କିନ୍ତୁ ଟେଷ୍ଟ ଲାଗିଥାନ୍ତା। କାମୁଡ଼ି ଦେଲା, ନାଲି ପଡ଼ିଗଲା ଦେଖ।
କାଇ ଭାଇଙ୍କର ଆମର କାଇ କାମୁଡ଼ି ହାତ ପୁରା ନାଲି କରିଦେଇଛି, ଦେଖିପାରୁଥିବେ କେଉଁଭଳି ଭାବରେ। ତମ ବ୍ଲଡ଼ଟା ଭଲ ଲାଗୁଛି ବୋଧେ କାଇମାନଙ୍କୁ ଆଉ।
ମୋ ବ୍ଲଡଟା ମିଠା ବ୍ଲଡ।
ହଁ।
ମାନେ ଯୋଉ ୟାକୁ ଖାଉନୁ।
ଆୟକୁ।
ବେସନ ଗୋଳେଇକି ଖାଇବ। ତମେ ଏକାଥରେ କେତେଟା ମାଛ ଖାଉଛ ଜାଣିପାରୁଛ ତ ନିଜେ? ଏକାଥରେ କେତେଟା ମାଛ ଖାଉଛ ଜାଣିପାରୁଛ ତ?
ମାଛ ବଁଶ ବୁଡ଼େଇଥିଲା।
ଆଉ ମଟନ୍ ପୁରା ରେଡି, ଆଉ ଏପଟେ ପନିର ମଧ୍ୟ ରେଡି। ଆମର ବସିଛନ୍ତି ସେଟା ତଳେ।
ଇଏ ଝିଅ ଗୋଟେ ପୁରା ଜୁମ୍ କରି ନବ।
ଆଜ୍ଞା ଭାଇ, କୁହନ୍ତୁ।
ଏଇ ରଶ୍ମି କୁହ, ସେ କଣ କହୁଛି? ତମେ କେତେ ଝିଅ ପଠେଇଛ ସତ କହିବ। ତଥାପି ଭାଇ 8ଟା ଝିଅକୁ ପଠେଇଛନ୍ତି। ଏବେ 8ଟା ଗାର୍ଲଫ୍ରେଣ୍ଡ ଭାଇ ଅଛି ହେଲା। ତତେ ଦେଖ ମୁସ୍କିଲ ହସଟା ଯେ ମାଇଲେ।
ସେଇ ସ୍ମାଇଲ୍ ତ ଆଉ। ସେଇ ସ୍ମାଇଲ୍।
ହଁ, ଆଉ ଟିକେ ଉପରକୁ ଉଠେଇଲା। ହଁ, ରେଡି ହେ ବାସ୍।
ଆଇଏ କମା। ବର୍ତ୍ତମାନ ଏଠି ପାମ୍ପଡ଼ ପୋଡ଼ା ହଉଛି। ତେଲ ପାଇଲେନି ନା, ଏତେ ପାମ୍ପଡ଼ ପୋଡ଼ା ହଉଛି। ନାଇଁ, ପୋଡ଼ା ହୁଏ ନା ଏପଟେ ବରଗଡ଼ରେ ସବୁ ପୋଡ଼ିକିରି ଖାଆନ୍ତି ପାମ୍ପଡ଼କୁ। ତ ଗାଇସ୍, ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଅଧେ ହେଇଗଲାଣି, ସବୁ କାମ ସରିଗଲାଣି, ବାସ୍ ବାକି ଖାଇବୁ ଆମେ ଟିକେ। ଶ୍ୟାମ ଭାଇ, ମୁଁ ଆଉ ରଶ୍ମି ଭାଇ, ପିଣ୍ଟୁ ଭାଇ, ଆମେ ଟିକେ ଯାଉଛୁ ମାର୍କେଟ ଆଡ଼େ। ଆଉ ଖଲି ବି ପତ୍ର ଟିକେ ସରିଗଲା, ତ ପତ୍ର ଆଣିବା ପାଇଁ। ତ ପତ୍ର ନେଇକି ଆସିଲେ ଭିଡ଼ିଓ ବନେଇବା, ଖାଇବା। ନେକ୍ସଟ ଟାଇମ୍ ଭୋଜି। ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ସମୟ 6:30। ତ ବର୍ତ୍ତମାନ ଭୋଜି ସରିଲା ଆଉ ସମସ୍ତେ ଯେଝା ବାଟରେ ଯେଝା ଗଲେ। ଭୋଜି କିଛି ବଳିଲା, ବାକି ରୁମ୍କୁ ନେଇଯିବୁ, ପଛରେ ଖାଇବୁ। ଆଉ ବାକି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବୁ। ଆଉ ଟର୍କିସ୍ ଆଇସ୍କ୍ରିମ୍ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ଆପଣଙ୍କ ଉପରେ ଆଉ ମୋ ଉପରେ ମଧ୍ୟ। ଭିଡ଼ିଓ ସ୍କିପ୍ ନ କରିକିରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।